ଗତ କିଛିଦିନ ହେବ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସିନ୍ଦୁରପୁର ଗ୍ରାମରେ ଲୋକେମାନେ ସୁଖ ଶାନ୍ତିରେ ବସବାସ କରିପାରୁନାହାନ୍ତି। ସିନ୍ଦୁରପୁର ତଥା ଚେରୁପାଲି ରଙ୍ଗିଆ ଟିକରାର କିଛି ଅସାମାଜିକ ବ୍ୟକ୍ତି ମଦ, ଗଞ୍ଜେଇ, ଅନ୍ୟାନ୍ୟ ନିଶା ଦ୍ରବ୍ୟ ସେବନ କରି ମରଣାସ୍ତ୍ର ଧରି ରାତି ତଥା ଦିବା ବେଳେ ବାଇକ୍ ଓ ଚାରିଚକିଆ ଯାନଗୁଡ଼ିକୁ ଟେକାମାଡ଼ କରୁଛନ୍ତି। ପ୍ରକାଶ ଥାଉକି, ସିନ୍ଦୁରପୁର ଗ୍ରାମର ଶିବା ଥନାପତି, ପି ଗୁପ୍ତେଶ୍ୱର ଥନାପତି, ଚେରୁପାଲି ରଙ୍ଗିଆ ଟିକରାର ସୁରେନ୍ଦ୍ର କଅଁର, ପି ସୀତାରାମ କଅଁର, କିରଣ ସୁନା, ପି ଅନ୍ତରାମ ସୁନା ନିଶା ସେବନ କରି ସିନ୍ଦୁରପୁର ତଥା ଆଖପାଖ ଅଞ୍ଚଳରେ ଆତଙ୍କରାଜ ଚଳାଇଛନ୍ତି, ଯାହାଫଳରେ ସନ୍ଧ୍ୟା ସମୟରେ ଲୋକେମାନେ ସେହି ଅଞ୍ଚଳକୁ ଯିବା ନିରାପଦ ମଣୁନାହାନ୍ତି। ଆଜି ତାଙ୍କ କାର୍ଯକଳାପରେ ଅତିଷ୍ଠ ହୋଇ ସିନ୍ଦୁରପୁର ଗ୍ରାମବାସୀ ସରପଞ୍ଚ ଶ୍ରୀ କଳାକାନୁ ସୁନାଙ୍କ ସଭାପତିତ୍ୱରେ ଏକ ସଭା କରି ବିନିକା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ଗ୍ରାମବାସୀମାନେ ବିନିକା ଥାନାକୁ ଆସି ଦେଇଥିଲେ। ଉପରୋକ୍ତ ଅସାମାଜିକ ବ୍ୟକ୍ତିଙ୍କୁ ଶୀଘ୍ର ଗିରଫ କରି ଅଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ଆଣିବାକୁ ଗୁହାରି କରିଥିଲେ।
ସିନ୍ଦୁରପୁର ଗ୍ରାମବାସୀ ନ ଆମର ଚୋରି ଡକାୟତି ବହୁତ ହଉଛେ। ସ୍କୁଲର ଛୁଆମାନେ ପଢ଼ି ଯାଉଛନ୍ତି, ସେମାନେ ସୁରକ୍ଷିତ ନାଇଁ ରହିପାରବାର୍। ସେଥିଲାଗି ଆମେ ଗ୍ରାମବାସୀ ମିଟିଂଟେ କଲୁ ଆଉ ଏଟା ଆମେ ଆମର ବିନିକା ଥାନାକେ ଆସିକରି ତାହାକୁ ଜଣେଇଛୁ। ସେମାନେ 24 ଘଣ୍ଟା ଭିତରେ ଧର୍ମ ବୋଲି କହିଛନ୍। ଯଦି 24 ଘଣ୍ଟା ଭିତରେ ତାହାକୁ ନାଇଁ ଧରିଲେ ଆମେ ଆଗକେ ପଦକ୍ଷେପ ନେବୁ।
ଦେଖୁନ୍ ଭାଇ, ଦୀର୍ଘ 15-20 ଦିନ ହେଲାନ ଆମର ଏରିଆରେ କେତେ ଜଣ ଦୁର୍ବୃତ୍ତ ବାହାରିଛନ୍ ଆର୍ ଏମାନେ ବିଶାଲପାଲି ଛକନୁ ଆରମ୍ଭ କରିକରି ଅରିଗାଁ ତକ୍ ଏ ଭିତରେ ରାତିରେ କେନ୍ ବୋଲେରୋକେ ପଥର ମାରୁଛନ୍, ମୋଟରସାଇକେଲ ବାଲାକୁ ଅଟକଉଛନ୍। ଇଭେନ୍ ଦିନ ବେଲି ଯେନ୍ ଆମର ହାଇସ୍କୁଲକେ ଯେନ୍ ଝିଅମାନେ ଯେନ୍ ପଢ଼ି ଆସୁଛନ୍, ସେତାକୁ ବି ଏମାନେ ଖରାପ ଭାଷାରେ ଗାଲି ଗୁଲଜ କରୁଛନ୍। ଏଥିର୍ ଲାଗି ଆଜି ଆମେ ସମସ୍ତେ ସିନ୍ଦୁରପୁର ଗ୍ରାମବାସୀ 200-300 ଲୋକ ଜମିକିରି ଏଇଟା ମିଟିଂ କରିଥିଲୁ ଆର୍ ସମସ୍ତେ କାଗଜରେ ଦସ୍ତଖତ ଦେଇକିରି ଥାନା ବାଲାକୁ ନେଇକି ଏଇଟା ରାତି ଆମେ କମ୍ପ୍ଲେନ୍ କରି ଆସିଛୁ। ଆର୍ ଆଶା କରୁଛୁ ଯେ ଆଜ୍ଞା ମାନେ ସେତାକର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରୁଛୁ। କୃଷ୍ଣଚନ୍ଦ୍ର ପଣ୍ଡା, ସିନ୍ଦୁରପୁର।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.